ରିଏଲ୍ ହିରୋ ସମ୍ମାନରେ ସମ୍ମାନିତ ହେଲା ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଗତ ଏକ ସପ୍ତାହ ଧରି ପାଳନ କରାଯାଉଥିବା ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଆଜି ଉଦଯାପନୀ ଉତ୍ସବରେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ମୁଖ୍ୟ ଅତିଥି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କୃତିବାସ ରାଉତଙ୍କ ହାତରୁ ରିଏଲ୍ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନେକ ସମୟରେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସଠିକ ସମୟରେ ନିକଟସ୍ଥ ଚିକିତ୍ସାଳୟରେ ପହଞ୍ଚାଇ ତାଙ୍କର ବହୁମୂଲ୍ୟ ଜୀବନ ରକ୍ଷା କରିବାରେ ସହାୟକ ସାଜିଥିବାରୁ ସଂକଳ୍ପ ପରିବାରକୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ତାଙ୍କର ଗୋଲ୍ଡେନ ସମୟ ମଧ୍ୟରେ ଯଦି ଚିକିତ୍ସାଳୟ ପହଞ୍ଚାଇବା, ତାହେଲେ ଅନେକ ସମୟରେ ତାଙ୍କର ଜୀବନ ବଞ୍ଚିବାର ସମ୍ଭାବନା ରହିଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ବିନା କୌଣସି ଦ୍ୱିଧାରେ ନିସ୍ୱାର୍ଥପର ଭାବରେ ଆସନ୍ତୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇବା। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।